ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ରାଜ୍ୟ ସମ୍ପାଦକ, ବାଲେଶ୍ୱର ଜିଲ୍ଲା କମିଟିର ସଭାପତି ତଥା ଅଲ୍ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭାର ରାଜ୍ୟ ସାଧାରଣ ସମ୍ପାଦକ ସର୍ବେଶ୍ୱର ମିଶ୍ରଙ୍କର ଗତ 5 ତାରିଖରେ ପରଲୋକ ହୋଇଛି। ଏନେଇ ରବିବାର ଦିନ ସହରର ଷ୍ଟେସନ କ୍ଲବରେ ଏକ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଫରୱାର୍ଡ ବ୍ଲକର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀ ଏଥିରେ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ପୂର୍ବତନ ରେମୁଣା ବିଧାୟକ ସୁଦର୍ଶନ ଜେନା, ସିପିଆଇ ରାଜ୍ୟ ସମ୍ପାଦକ ଜୟନ୍ତ ଦାସ, ସିପିଆଇଏମ୍ର ଶିଶିର ହୋଇ, ପୂର୍ବତନ ନଗରପାଳ ତପନ ଚକ୍ରବର୍ତ୍ତୀ, ଫରୱାର୍ଡ ବ୍ଲକର ସଭାପତି ଗଦାଧର ଜେନା, ଫରୱାର୍ଡ ବ୍ଲକ ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ଗିରି ପ୍ରମୁଖ ଯୋଗଦେଇ ନିଜର ମତବ୍ୟକ୍ତ କରିଥିଲେ। ଏଥିରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକର ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିବା ସହ ସର୍ବେଶ୍ୱର ମିଶ୍ର ଜଣେ ଦରଦୀ ମଣିଷ ଥିଲେ। ସେ 80 ଦଶକରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ ଛାତ୍ରନେତା ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କମ୍ୟୁନିଷ୍ଟ ପାର୍ଟି ଓ ବିଭିନ୍ନ ଶ୍ରମିକ ସଂଗଠନ ସହ ଜଡ଼ିତ ହୋଇ ନେତୃତ୍ୱ ନେଇଛନ୍ତି। ଏପରିକି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ନେତା ଭାବେ ସେ କେବଳ ବାଲେଶ୍ୱର ଜିଲ୍ଲା ନୁହେଁ, ବରଂ ସମଗ୍ର ଭାରତବର୍ଷରେ ଉଠା ଦୋକାନୀମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସୁଚିନ୍ତିତ ପରାମର୍ଶ ମଧ୍ୟ ଦେଇଛନ୍ତି। ପରେ ସେ ଫରୱାର୍ଡ ବ୍ଲକରେ ଯୋଗଦେବା ପରେ ଶ୍ରମିକ ସଂଗଠନ ଜିଲ୍ଲା ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏପରିକି ସେ ନିଜର ଆର୍ଥିକ ସଙ୍କଟ ସମୟରେ ମଧ୍ୟ ସଂଗଠନ କାର୍ଯ୍ୟରେ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ନିଜ ଜୀବନ ସାରା ଭଡ଼ା ଘରେ ରହି ଗରିବ ଓ ଅବହେଳିତ ଲୋକମାନଙ୍କର ସଂଗ୍ରାମ ସହ ସେ କେବେ ହେଲେ ସାଲିସ କରିନାହାନ୍ତି। ଗତ ଫେବୃଆରୀ ମାସ 12 ତାରିଖରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କର ଆହ୍ୱାନ କ୍ରମେ ଅନୁଷ୍ଠିତ ସର୍ବଭାରତୀୟ ଧର୍ମଘଟରେ ସାମିଲ ହୋଇ ବାଲେଶ୍ୱରରେ ପିକେଟିଂ କରୁଥିବା ବେଳେ ସେ ହଠାତ୍ ସଂଜ୍ଞାହୀନ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ମେଡ଼ିକାଲ ନିଆଯାଇଥିଲା। ହେଲେ ମାର୍ଚ୍ଚ ମାସ 5 ତାରିଖରେ ବାଲେଶ୍ୱର ସ୍ଥିତ ତାଙ୍କ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା ବୋଲି କହିଥିଲେ। ଏଣୁ ତାଙ୍କ ବିୟୋଗରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଓ ବାମ ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ମିଶ୍ରଙ୍କ ସମେତ ବହୁ କର୍ମୀମାନେ ଉପସ୍ଥିତ ଥିଲେ।
ତାଙ୍କର ବାଲ୍ୟ ଜୀବନ ସଂକ୍ରାନ୍ତରେ ଆପଣମାନେ ଅଳ୍ପ ବହୁତ ଜାଣନ୍ତି। ସେ ଯେତେବେଳେ 81-82 ମସିହା ବେଳକୁ ବାସୁଦେବପୁର କଲେଜରେ ଆଡ଼ମିସନ୍ କରନ୍ତି, ତତ୍କାଳୀନ ସମୟରେ ଆଇଏ ପଢ଼ିବା ପାଇଁ, ତତ୍କାଳୀନ ବାମପନ୍ଥୀ ଛାତ୍ର ନେତାମାନଙ୍କର ଆଦର୍ଶରେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବାମପନ୍ଥୀ ଛାତ୍ର ସଂଗଠନ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟସ୍ ଫେଡେରେସନରେ ଯୋଗ ଦିଅନ୍ତି। ସେଇଦିନ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମାର୍ଚ୍ଚ 5 ତାରିଖ, ଗତ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ 4 ଦଶନ୍ଧିର ଉର୍ଦ୍ଧ୍ୱ ସମୟ ଧରି ସେ ମେହନତି ମଣିଷର ସ୍ୱାର୍ଥ ରକ୍ଷା ପାଇଁ ଜୀବନବ୍ୟାପୀ ଲଢ଼େଇ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଛାତ୍ର ଜୀବନରେ ଅନେକ ବାର ଛାତ୍ରମାନଙ୍କର ଦାବିକି ନେଇ ଲଢ଼େଇ କଲାବେଳେ କାରାବରଣ କରିଛନ୍ତି। ଆପଣମାନେ ବୁର୍ଲା ଛାତ୍ର ଆନ୍ଦୋଳନ ସମୟରେ, ଅନ୍ୟାନ୍ୟ ବିଭିନ୍ନ ଆନ୍ଦୋଳନ ସମୟରେ ସେ ବେସାଲିସ ଢଙ୍ଗରେ ସେଥିରେ ଖାଲି ସାମିଲ ହେଇନାହାନ୍ତି, ତାହାକୁ ନେତୃତ୍ୱ ଦେଇ ନିଶ୍ଚିତ ଭାବରେ କାରାବରଣ କରିଛନ୍ତି, ପୋଲିସ ଦ୍ୱାରା ଗିରଫ ହେଇଛନ୍ତି। ଏହା ତାଙ୍କର ରାଜନୈତିକ ଯେଉଁ ଜୀବନ ଦର୍ଶନ, ସେ ଜୀବନ କାଳ ତାକୁ ସମୀକ୍ଷା କଲେ ବେଶ ବାରି ହେଇପଡ଼େ। ବିଭିନ୍ନ ସମୟରେ ଶ୍ରମିକମାନଙ୍କର ସମସ୍ୟା ହେଉ, ବାଲେଶ୍ୱର ସହରର ଉଠା ଦୋକାନୀମାନଙ୍କର ସମସ୍ୟା ହେଉ ବା ମେହନତି ମଣିଷର ଯେଉଁ ସମସ୍ୟା, ଯେଉଁ ଆବଶ୍ୟକତା, ଯେଉଁ ଅଧିକାର ପାଇଁ ଯେଉଁ ଲଢ଼େଇ, ସେ ଲଢ଼େଇର ଅଗ୍ରଭାଗରେ ରହିଛନ୍ତି ସାଥୀ ସର୍ବେଶ୍ୱର ମିଶ୍ର। ଆପଣମାନେ ଦେଖିବେ, ଯେତେବେଳେ ଛାତ୍ର ଜୀବନରେ ସେ ଯେତେବେଳେ ଷ୍ଟୁଡେଣ୍ଟସ୍ ଫେଡେରେସନରେ କାମ କରୁଥିଲେ, ତାଙ୍କ ନେତୃତ୍ୱରେ ମୁଁ 2 ଦିନ ତଳେ ତାଙ୍କ ସଂକ୍ରାନ୍ତରେ ଲେଖିଲା ବେଳେ ଜୟନ୍ତ ଭାଇଙ୍କୁ ପଚାରିଲି ଯେ ସେ ଯେଉଁ ଛାତ୍ର ଜୀବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ସବୁ କରିଛନ୍ତି କ'ଣ। ସେ +2 ପାଠ ପଢ଼ିଲା ବେଳୁ ଅନ୍ୟମାନଙ୍କର ପ୍ରିୟଭାଜନ ହେଇ ଆଇଏ ପଢ଼ିଲା ବେଳେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ଦ୍ୱାରା ଗ୍ରହଣୀୟ ହୋଇଛନ୍ତି। ତାଙ୍କର ଯେଉଁ କାମ କରିବାର ଯେଉଁ ଶୈଳୀ, ଅନ୍ୟକୁ ଆପଣେଇ କରି ନେବାର ଯେଉଁ ମାନସିକତା, ଅନ୍ୟ ପାଇଁ କାମ କରିବାର, ଅନ୍ୟ ପାଇଁ ସମର୍ପିତ ହେଇ ରହିବାର ଯେଉଁ ଜୀବନଚର୍ଯ୍ୟା, ସେଇ କାରଣରୁ ସେ ଅନ୍ୟମାନଙ୍କର ଆସ୍ଥାଭାଜନ ହେଇଛନ୍ତି। ଶୋଭାଯାତ୍ରା ଯାତ୍ରା ଜାଥା।